ପୁରୁଣା ମାଟି କାମ ଉପରେ ନୂତନ ଲେପ ଦେଇ ବାଟ ମାରଣାର ଗନ୍ଧ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଛତାପିପଲ ପଞ୍ଚାୟତର ବେହେରାପାଳି ଗ୍ରାମରେ ପୋଖରୀ ଖନନ କାମକୁ ନେଇ ଉଠିଛି ବଡ଼ ଅଭିଯୋଗ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2024-25 ମସିହାରେ ପଞ୍ଚାୟତ ପକ୍ଷରୁ ଏହି ପୋଖରୀ ଖନନ କାମ ପୂର୍ବରୁ ସମ୍ପନ୍ନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେହି ପୁରୁଣା କାମକୁ ପୁନର୍ବାର ସାମାନ୍ୟ କାମ ଦେଖାଇ ନୂଆ ଭାବେ ବିଲ୍ କରାଯାଇ ଟଙ୍କା ହଡ଼ପ କରିବା ପାଇଁ ଚକ୍ରାନ୍ତ ହେଉଥିବା ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ହୋଇଥିବା କାମ ଏବଂ ବର୍ତ୍ତମାନ ହେଉଥିବା କାମରେ ବିଶେଷ କୌଣସି ପାର୍ଥକ୍ୟ ନଥିବା ସତ୍ତ୍ୱେ ପୁନଃ ଖନନ ନାମରେ ସରକାରୀ ଅର୍ଥର ଦୁରୁପଯୋଗ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଲୋକମାନଙ୍କ ଅଭିଯୋଗ ଅନୁସାରେ ବିଜେପି ସରକାର ଅଧୀନରେ କିଛି ଠିକାଦାର ଓ ପ୍ରଶାସନିକ ମିଲିଭଗତରେ ଏହିଭଳି ବାଟ ମାରଣ କରାଯାଉଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ।
ସାର୍, ଆପଣ ପୁରା ପରିଚୟଟା?
ମୋ ନାମ ମକାରୁ ସେଠ, ଛତାଇପଲ ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ।
ସାର୍, ଆଜି ଯେନ୍ ଆପଣ ଗୋଟେ ବନ୍ଧ କାମର ଦୁର୍ନୀତି ହେଇଛି ବୋଲି ଅଭିଯୋଗ କରୁଛନ୍, କାଣା ସେଟା ହେଇଛି?
ଆଜ୍ଞା, 2024-25ରେ ପଞ୍ଚାୟତରୁ ଆମେ 2,20,000 ଟଙ୍କା ଯେନ୍ କାମ କରିଥିଲୁ, ଆଜି ବିଜେପି ଗଭର୍ଣ୍ଣମେଣ୍ଟ ତାକେ ରଙ୍ଗ ଲଗେଇକିରି ଯେନ୍ ବାଟ ମାରଣା କରବାର୍ ଲାଗି ଜେଇ ମାନକେ ଲିଷ୍ଟ ଦେଇ ଦଉଛେ, ତାଙ୍କର ୱାର୍କର ମାନକେ ପ୍ରପୋଜାଲ ଯେନେ ଖାଲ ଅଛେ କିମ୍ବା ଯେନେ ସ୍ୱାର୍ଥ ମିଲବା ସେନ୍ତା ମାନକେ ପ୍ରପୋଜାଲ ନେଇକିରି ସେମାନେ ସେ ପ୍ରକାର ସ୍ଥିତିରେ ବ୍ଲକକେ କଣ୍ଟ୍ରୋଲ କରିକିରି କୌଣସି ସରପଞ୍ଚ କିମ୍ବା ସମିତିର ଯେତେ ବି କାମ ହଉଛେ କୌଣସି ନଲେଜରେ ନି ହେବାର୍, ତାଙ୍କର ଇଚ୍ଛାରେ ହଉଛେ, ତାଙ୍କର ଅନୁପାତରେ କାମ କରୁଛନ୍ ଆରୁ ଏନ୍ତା କରି ବାଟ ମାରଣା କରିକିରି ବ୍ଲକର ଆତ୍ମସାତ କରୁଛନ୍। ଆର୍ ବିଜେପି ଗଭର୍ଣ୍ଣମେଣ୍ଟ ରଙ୍ଗ ଲଗେଇବାରେ ପୁରା ଏକ୍ସପର୍ଟ। ଏବେ ଦେଖୁନ୍ ଆପଣ, ପିଣ୍ଟଲା ବ୍ଲକରେ ତାର ୱାର୍କର ସବୁ ନିକେ ଯେଇ ବିଡ଼ିଓଙ୍କର ଷ୍ଟେଟମେଣ୍ଟ ନେଇକିରି ଯାଇକିରି ସେମାନେ କାମ କରିକିରି ଇ ପ୍ରକାର ଦୁର୍ବ୍ୟବହାର କରୁଛନ୍। ଆପଣ ସମୀକ୍ଷା କଲେ ଜାଣିପାରିବେ ଯେ ଏମଏଲଏ ଫଣ୍ଡସ୍ କେତେ ପ୍ରକାର ୟୁଜ୍ ହଉଛେ, କେନ୍ ପ୍ରକାର ଚାଲିଛେ। ବ୍ଲକର ସବୁ ଫଣ୍ଡ ଇ ପ୍ରକାର ଚାଲିଛେ, ଯେନ୍ଟାକି ଆପଣ ବ୍ଲକରେ ଏତେ ପ୍ରକାର ପିସି ନଉଛନ୍। ମୁଇଁ ବର୍ତ୍ତମାନ ଗୋଟେ କିଛି କାମ କରସି ଠିକା ଫିକା, ଆପଣ ବ୍ଲକକେ ଯିବେ ବୋଲେ ପିସି ଲାଗି ଆପଣ 6 ମାସ 3 ମାସ ଲେଖାନ୍ ବିଲ୍ ବି ନେଇ ପାଇପାରନ୍। ଏ ପ୍ରକାର ଯେନ୍ ଦୁର୍ବ୍ୟବହାର ହଉଛେ, ପ୍ରଶାସନ ଏଥି ସଜାଗ ହେବାର ଉଚିତ।
ପ୍ରତୀକ୍ଷା ନ୍ୟୁଜ।